ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ନେଇ ଦୁଲୁକୁଛି ଗାଁ ଦାଣ୍ଡ। ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତରେ। ଏଠି ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଟି ସସ୍ମିତା ସୁବୁଦ୍ଧି। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ତ ଭାଗ୍ୟପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣ ନିର୍ବାଚନ ମଇଦାନରେ ଘରୁ ଘରୁ ଯାଇକରି ପ୍ରଚାର ମଧ୍ୟ କରୁଛନ୍ତି, ଲୋକମାନଙ୍କ ପାଖକୁ ଯାଇ ବାର୍ତ୍ତା ମଧ୍ୟ ପ୍ରଦାନ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯଦି ଜିତନ୍ତି ତେବେ?
ଆମେ ବିଜୟୀ ହେଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦୁଃଖ ସୁଖର ସାମିଲ ହେବୁ ଆଉ ଆମ ସ୍ୱାମୀ ଯେତିକି ଅଧା କାମ କରୁଛନ୍ତି ତାହା ପୂର୍ଣ୍ଣ କରିବୁ।
ନିଶ୍ଚିତ ଭାବେ ଯିଏକି ସରପଞ୍ଚ ପ୍ରାର୍ଥିନୀ କହୁଥିଲେ, ସେ ତାଙ୍କ ସ୍ୱାମୀଙ୍କ ଅଧୁରା କାର୍ଯ୍ୟକୁ, ସ୍ୱପ୍ନକୁ ପୂରଣ କରିବେ ବୋଲି କହୁଥିଲେ। ଆସନ୍ତୁ, ଯିଏକି ଅଛନ୍ତି ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଆପଣ ସ୍ତ୍ରୀ ମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଘର ଘର ଯାଇ ମଧ୍ୟ ପ୍ରଚାର କରୁଛନ୍ତି, ଆପଣ କ'ଣ କହିବେ?
ମୁଁ ପାଟପୁର ଗ୍ରାମ ପଞ୍ଚାୟତର ଟି ବାବୁ ସୁବୁଦ୍ଧି ଆଜକୁ ପ୍ରାୟ 5 ବର୍ଷ ହେଲା ସରପଞ୍ଚ ଭାବେ କାମ କରୁଛି। ପ୍ରତ୍ୟେକ କାମରେ ସାମିଲ ହେଉଛି। ସରକାରଙ୍କର ଯେଉଁ ଯୋଜନା ଅଛି, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସମସ୍ତ ଲୋକ ପାଖରେ ପହଞ୍ଚା ହେଉଛି। ସେଥିରେ ମୁଁ ବହୁତ ଅଛି। ଆଉ ଯେଉଁଟା ଆଜି ଆମର ରହିଯାଇଛି, ଯେଉଁଟାକି ଅଧୁରା କାମ ରହିଯାଇଛି, ଏ 5 ବର୍ଷ ପାଇଁ ମୋ ସ୍ତ୍ରୀକି ଆଜି ସରପଞ୍ଚ ଭାବେ ପ୍ରାର୍ଥିନୀ ଠିଆ କରିଛି ମାଛ ଚିହ୍ନରେ। ଆମର ଚିହ୍ନ ହେଉଛି ମାଛ ଚିହ୍ନ। ସେଥିପାଇଁ ଏ 5 ବର୍ଷ ପାଇଁ ମୋ ସ୍ତ୍ରୀ ହେଉଛି ସସ୍ମିତା ସୁବୁଦ୍ଧି। ସେଥିରେ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରାହେଉଛି ଯେ ଆଜି ଏଇ ନିର୍ବାଚନର ଯେଉଁ ଫେବୃଆରୀ 18 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ସେଥିରେ ମୋ ସ୍ତ୍ରୀକି ବିପୁଳ ସଂଖ୍ୟାରେ ଭୋଟ ଦେଇ ମାଛ ଚିହ୍ନରେ ଜୟଯୁକ୍ତ କଲେ ମୁଁ ସମସ୍ତଙ୍କ ପାଖରେ ଉପକୃତ ହେବି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ ନମସ୍କାର। ଆଜି ଏଇ ପାଟପୁର ଗ୍ରାମ ପଞ୍ଚାୟତର ଏ ଗାଁ ହେଉଛି ଜୟନଗର। ଆମ ପାଟପୁର ପଞ୍ଚାୟତରେ ଦୁଇଟି ଗାଁ ରହୁଛି, ଗୋଟେ ପାଟପୁର, ଗୋଟେ ଜୟନଗର। ସେଥିପାଇଁ ସମସ୍ତ ଯେତିକ କାମ ଆମର ସରିଛି ବା ଯେଉଁଟା ଅଧୁରା ରହିଛି, ମୋ ସ୍ତ୍ରୀ ସେଥିରେ ପୂର୍ଣ୍ଣ କରିବେ ବୋଲି ମୋର ବିଶ୍ୱାସ ଓ ଆଶା।
ନିଶ୍ଚିତ ଭାବେ ଯିଏକି ସରପଞ୍ଚ ଥିଲେ, ସେ ମଧ୍ୟ କହୁଥିଲେ ଯେ ତାଙ୍କର ଲୋକ ସରକାରର ଯେଉଁ କାର୍ଯ୍ୟକୁ ତାଙ୍କ ସ୍ତ୍ରୀ ଦ୍ୱାରା ପୂର୍ଣ୍ଣ କରିବେ ବୋଲି କରୁଥିଲେ। କିନ୍ତୁ ଆମେ ଅନ୍ୟ ଜଣଙ୍କ ପାଖକୁ ଯିବା। ସାର୍, ଆପଣ ଯେହେତୁ ନିର୍ବାଚନ ପ୍ରଚାରକୁ ଆସୁଛନ୍ତି, କିଭଳି ପ୍ରାର୍ଥୀ ଚୟନ କରିବେ ଆପଣ ପଞ୍ଚାୟତର ବିକାଶ ପାଇଁ?
ପଞ୍ଚାୟତର ବିକାଶ ପାଇଁ ଯଦି ଆମେ କରିବା, ନବୀନ ପଟ୍ଟନାୟକର ହାତ ମୁଠାକୁ ପ୍ରଥମେ ମଜବୁତ କରିବା। ଆଉ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନରେ ଆଉ 25 ବର୍ଷ ଯେଉଁ ନବୀନ ପଟ୍ଟନାୟକ ଶାସନ କରି ଆସିଛନ୍ତି, 25 ବର୍ଷ ମଧ୍ୟରେ ଯେଉଁ ଗାଁ ଗାଁରେ ଉନ୍ନତି, ଗାଁ ଗାଁରେ ରୋଡ଼, ଗାଁ ଗାଁରେ ପାଣି, ପ୍ରତ୍ୟେକ ମେଡ଼ିକାଲରେ ଡକ୍ଟର ଆଉ ସ୍ମାର୍ଟ ସବୁ, ପ୍ରତ୍ୟେକ ପିଲାମାନେ ପାଠ ପଢ଼ିବା ପାଇଁ ସୌନ୍ଦର୍ଯ୍ୟ school, smart class, smart library, smart laboratory ବିଭିନ୍ନ ପ୍ରକାର କରିଛନ୍ତି। ପୋଷାକ, ବାର୍ଦ୍ଧକ୍ୟ ଭତ୍ତା, ଆଉ କେଉଁ କ୍ଷେତ୍ରରେ ମଧ୍ୟ ଅବହେଳା କରିନାହାନ୍ତି। ଆଗକୁ ଆଉ ପ୍ରତ୍ୟେକ ଦେଶ ମଧ୍ୟରେ ଓଡ଼ିଶାକୁ ଏକ ନମ୍ବରରେ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ ସରକାର। ତାଙ୍କର ପ୍ରତିଶ୍ରୁତିକି ଆମେ ସବୁଦିନ ପାଇଁ ସଫଳ କରିବାକୁ ହେଲେ, ଆମେ ତାଙ୍କର ହାତ ମୁଠାକୁ ମଜବୁତ କରିବାକୁ ହେଲେ, ଆମେ ତାଙ୍କ ସହିତ ଆମେ ହାତ ମିଳେଇ ତାଙ୍କ ସହିତ ପଛରେ ଚାଲିବା।
ନିଶ୍ଚିତ ଭାବେ ଯିଏକି କହୁଥିଲେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ ତାଙ୍କ।
ଆମର ଯେଉଁ ପ୍ରାର୍ଥୀ ଟି ସସ୍ମିତା ସୁବୁଦ୍ଧି, ତାଙ୍କ ସ୍ୱାମୀ ଯେଉଁ କାମ କରିଛନ୍ତି, ଉନ୍ନତିମୂଳକ କାମ ପଞ୍ଚାୟତବାସୀ ଅନୁଭବ କରୁଛନ୍ତି। ଆମର କାମକୁ ନେଇକି ଆମର ବିଶ୍ୱାସ ଅଛି, ଲୋକମାନେ ନିଶ୍ଚିତ ଭାବେ ବିଜୟ କରିବେ। ସେ ଆଶା ସହିତ ଆମେ ନିର୍ବାଚନ ଓହ୍ଲେଇଛୁ। ଆଉ ଆମର ସ୍ଲୋଗାନ ହେଲା କଥା କମ୍ କାମ ବେଶୀ। ତାପରେ ଆମେ ବିଶ୍ୱାସ ରଖୁ। ଆମେ ବହୁତ କାମ କରୁଛୁ, ଆହୁରି କରିବୁ। ଲୋକଙ୍କର ବିଶ୍ୱାସ ଜିତିଛୁ ଆଉ ଜିତିବୁ।
ସରପଞ୍ଚ ଏବଂ ଗାଁ ଗ୍ରାମବାସୀମାନେ କହୁଛନ୍ତି ତାଙ୍କ ମାନେ ଯିଏକି ସରପଞ୍ଚ ପ୍ରାର୍ଥିନୀକୁ ଜିତିବା ପାଇଁ ଜୋରଦାର ଲଢ଼େଇ କରିବୁ, ଆମେ ତାଙ୍କୁ ସହଯୋଗ କରିବୁ ବୋଲି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁରରୁ କିରଣ ବେହେରା ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।